ନିଜ ପରିଚୟ ପାଇଁ ଆୟୁଷଙ୍କ ନାଁ ଦରକାର ନାହିଁ। ହେଲେ ଜଜ୍ କହିଲେ ଯେ 6 ମାସ ପର୍ଯ୍ୟନ୍ତ ଆମ ଡିଭୋର୍ସ ଫାଇନାଲ ହେଇପାରିବନି। ମୁଁ ବି ଆଉ କ'ଣ କରିପାରିବି?
ଇଏ ସେ ଜଜ କ'ଣ ଜାଣିଛି ମ? ହେଁ, ଏ ତା ମନକୁ ଯାହା ଆଇଲା ସିଏ ଗୋଟା କହିଦେଲା। ଆଉ ଇଏ ଆମ ଆରତୀଟା କେତେ ହଇରାଣ ହଉଛି ସେ କଥା ମୁଁ ଜାଣିଛି ନା। ଆଉ ଏ ଆରତୀ ତ ସେ କାଗଜରେ ସାଇନ କରିଦେଇଛି, ତା ମାନେ ଡିଭୋର୍ସ ହେଇଗଲା ବୋଲି ଜାଣ। ଆଉ କ'ଣ? ଇଏ ରଶ୍ମି, ଆମକୁ ଜଲ୍ଦି ଆରତୀ ପାଇଁ ଗୋଟାଏ ଭଲ ବରପାତ୍ର ଯୋଗାଡ଼ କରିବାକୁ ହବ। ହଁ।
ନାଇଁ ନାଇଁ ମାଉସୀ, ଏଇଟା ଠିକ ନୁହଁ। ଆମେ ଡିସିଜନ ଏଗେନଷ୍ଟରେ ଯାଇପାରିବାନି, ଏଇଟା କୋର୍ଟର ଅପମାନ ହବ। ତା ଛଡ଼ା ମାଉସୀ, ମାତ୍ର 6 ମାସର ହିଁ ତ କଥା ନା। ତମେ ଦେଖିବ 6 ମାସଟା ଏମିତି କଟିଯିବ। ମାଉସୀ, ତମେ ତ ମୋତେ ଛୋଟରୁ ବଡ଼ କରିଛ ନା, ତମେ କ'ଣ ଆଉ 6 ମାସ ମୋତେ ତମ ପାଖରେ ରଖିପାରିବନି? ଜଜ୍ ତ କହିଲେ ନା 6 ମାସ ପରେ ସେ ତାଙ୍କ ଡିସିଜନ୍ ଶୁଣେଇବେ, ଆମେ ତାପରେ ବାହାଘର କଥା ଭାବିବା। ଓକେ?
ଇଏ ରଶ୍ମି, 6 ମାସ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଇଏ 6 ମାସ ମାନେ 180 ଦିନ ଭଳିଆ ହବ ନା କ'ଣ? ଆଉ ଏତେ ଦିନ ଅଛି, ତାହେଲେ ତ କିଛି ବି ହେଇପାରେ। ଆୟୁଷ ଆଉ ଆରତୀ ଏକାଠି ବି ହେଇଯାଇପାରନ୍ତି।
ମା, ଆମକୁ କିଛି ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ସେ ରାଉତରାୟ ପରିବାର ଏ ବାଜିଟା ଜିତିଗଲା ଭଳି ଲାଗୁଛି, ହେଲେ ସେମିତି ଆମେ କେବେ ବି ହବାକୁ ଦବାନି।
ମୋତେ ନିଜ ପରିଚୟ ପାଇଁ ଆୟୁଷଙ୍କ ନାଁ ଦରକାର ନାହିଁ। ହେଲେ ଜଜ୍ କହିଲେ ଯେ 6 ମାସ ପର୍ଯ୍ୟନ୍ତ ଆମ ଡିଭୋର୍ସ ଫାଇନାଲ ହେଇପାରିବନି। ମୁଁ ବି ଆଉ କ'ଣ କରିପାରିବି? ସେ ପର୍ଯ୍ୟନ୍ତ ମୋତେ ଏଇ ଚିରା କାର୍ଡ଼କୁ ଯୋଡ଼ିକି ମୋ ପାଖରେ ରଖିବାକୁ ପଡ଼ିବ। ନୂଆ ଆଧାର କାର୍ଡ଼ ଆସିବା ପର୍ଯ୍ୟନ୍ତ ମୁଁ ଏଇ ଆଧାର କାର୍ଡ଼ର ଗୋଟେ ଜେରକ୍ସ ବାହାର କରିକି ରଖିବି। ହେଲେ ମୋତେ ଲାଗୁନି ଯେ ମୋର କେବେ ଏ କାର୍ଡ଼ ଦରକାର ପଡ଼ିବ ବୋଲି।
ହ୍ୟାଲୋ ସିଦ୍ଧି, ତୋ ବୋର୍ଡ ମିଟିଂ କେମିତି ଗଲା? ମୁଁ ଜାଣିଛି ତୁ ସମସ୍ତଙ୍କୁ ଇମ୍ପ୍ରେସ୍ କରିଦେଇଥିବୁ।
ପାପା ପ୍ଲିଜ୍, ଆମେ ଏ ଜବ୍ ମ୍ୟାଟର ଏବେ ପ୍ଲିଜ୍ କିଛି କଥା ହେବାନି।
ମୋ ବଡ଼ ବୋହୂ, ବଡ଼ ବୋହୂ, ଆମ ବଡ଼ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।